ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଏଇ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଖବର ଗୁଡ଼ିକୁ ନଜର ପକାଇବା। ପ୍ରଥମ ଖବର ରହିଛି, ସରକାରୀ କଳର ଅପବ୍ୟବହାର କରାଯାଇ ଆକ୍ରୋଶମୂଳକ ଭାବେ ସମ୍ବାଦ କାର୍ଯ୍ୟାଳୟରେ ଇଡବ୍ଲ୍ୟୁକୁ ଚଢ଼ଉ କରାଯାଇଥିବାରୁ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ନିନ୍ଦା କରାଯାଇଛି। ଆଜି ଗେଟ୍ ବଜାର ସ୍ଥିତ ଆପ୍ର କାର୍ଯ୍ୟାଳୟରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦଳର ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରି ପ୍ରେସ୍ ଉପରେ ପୂର୍ବରୁ ମଧ୍ୟ ଆକ୍ରମଣ କରିଛନ୍ତି। ଦେଶର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଉପରେ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ଆକ୍ରମଣ ଓ କଣ୍ଠରୋଧକୁ ଦୃଢ଼ ବିରୋଧ କରିଛି ପୁରୀ ଖବରକାଗଜ ବିତରକ ସଂଘ। ଏହାର ପ୍ରତିବାଦରେ ଖବରକାଗଜ ବିତରକମାନେ ଶ୍ରୀମନ୍ଦିର ସିଂହଦ୍ୱାରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇଛନ୍ତି। ସମ୍ବାଦର କଣ୍ଠରୋଧ ଉଦ୍ୟମକୁ ତୀବ୍ର ନିନ୍ଦା କରିଛନ୍ତି ସବୁ ଦଳ। ଖବର ରହିଛି, ସମ୍ବାଦ ସମ୍ପାଦକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଲେଖାରେ ବିଚଳିତ ହୋଇପଡ଼ିଛନ୍ତି ରାଜ୍ୟ ସରକାରଙ୍କ କାର୍ପଟଦାରମାନେ। ଆକ୍ରୋଶମୂଳକ ଭାବେ ସମ୍ବାଦ ଭବନରେ ଇଓଡବ୍ଲ୍ୟୁ ଜରିଆରେ ଚଢ଼ାଉ କରିବାକୁ ନେଇ ବିଭିନ୍ନ ମହଲାରେ ତୀବ୍ର ନିନ୍ଦା କରାଯିବା ସହ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ବିଭିନ୍ନ ସଂଗଠନ ଓ ସଚେତନତା ନାଗରିକ ମଧ୍ୟରେ ରାଜ୍ୟ ସରକାରଙ୍କ ହିଟଲର ଶାସନ ବିରୋଧରେ ଜନମତ ସୃଷ୍ଟି ହେବାରେ ଲାଗିଛି। ଦିନ ପରେ ଦିନ ଗଡୁଛି, ମାତ୍ର ଥମୁନି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ଦାବି ପୂରଣ ଜିଦରେ ଅଡ଼ି ବସିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ରଖିଛନ୍ତି। ଗତକାଲି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ସ୍ଥଳରେ ଗଜାନନଙ୍କ ଆରାଧନା କରିଥିବା ବେଳେ ଆଜି ନୂଆଖାଇରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ଖବର ରହିଛି, ସମ୍ବାଦ ଖବରକାଗଜ ଉପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଚଢ଼ାଉ ଅତ୍ୟନ୍ତ ନିନ୍ଦନୀୟ ଓ ଉଦ୍ଦେଶ୍ୟମୂଳକ। ସତ୍ୟ ପ୍ରକାଶ କରିବା ଯୋଗୁଁ ଆଜି ସମ୍ବାଦ ଉପରେ ଏଭଳି ଦମନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସାମ୍ବାଦିକମାନେ ସତ୍ୟ ଓ ଠିକ୍ ଖବର ପରିବେଷଣ ପ୍ରକାଶ କରିବେ ନାହିଁ ତ କ'ଣ କେବଳ ବିଜେଡି ସରକାରଙ୍କ ଗୁଣଗାନ କରିବେ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ରହିଛି, ଦିନ ତମାମ ଲଗାଣ ବର୍ଷା ଯୋଗୁଁ ଭାବିନୀପୁର ପଞ୍ଚାୟତ ଅନ୍ତର୍ଗତ ଭାବିନୀପୁର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଡ଼ରେ ସରକାରୀ ଜାଗାରେ କଚ୍ଚା ଘର କରି ଭଞ୍ଜନଗର ଅଞ୍ଚଳର ମୂଳ ବାସିନ୍ଦା ତଥା ନିରାଶ୍ରୟ ଧବଣୀ ବେହେରାଙ୍କ ଘରର ଏକ କାନ୍ଥ ପଡ଼ିଯାଇଥିଲା, ଯାହା ଫଳରେ ସେ ଅସହାୟ ଏବଂ ଅସୁରକ୍ଷିତ ଭାବେ ରହୁଥିଲେ। ଖବର ପାଇ ଭାବିନୀପୁର ସରପଞ୍ଚ ରଞ୍ଜିତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ତାଙ୍କୁ ସ୍ଥାନୀୟ ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ସହ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ରହିଛି, ହରଭଙ୍ଗା ବ୍ଲକ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଥିବା ପୁରୁଣାକଟକ ପଞ୍ଚାୟତ ଅଫିସ ପାର୍ଶ୍ୱରେ ରହିଥିବା ଏକ ଖାଲି ଜାଗା ଏବେ ସାଜିଛି ଆବର୍ଜନା କୁଣ୍ଡ। ବର୍ତ୍ତମାନ ଏହି ଜାଗାକୁ ଲାଗି ରହିଛି ବନପାଳ, ବନରକ୍ଷୀଙ୍କ ଆବାସିକ କ୍ୱାର୍ଟର ସାଙ୍ଗକୁ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଭଳି ଅନେକ କାର୍ଯ୍ୟାଳୟ ରହିଛି। ଖବର ରହିଛି, କରୋନା ମହାମାରୀ ବ୍ୟାପିବା ପରେ ଇତିମଧ୍ୟରେ ଦେଶର ବେକାରୀ ସ୍ଥିତିରେ ବେଶ ଉନ୍ନତି ପରିଲକ୍ଷିତ ହେଇଛି। କିନ୍ତୁ 25 ବର୍ଷରୁ କମ୍ ବୟସର ଶିକ୍ଷିତ ଯୁବକ ଯୁବତୀଙ୍କ କ୍ଷେତ୍ରରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ପ୍ରତି 5 ଜଣ ଶିକ୍ଷିତ ଯୁବକ ଯୁବତୀଙ୍କ ମଧ୍ୟରୁ 2 ଜଣ ବେକାର ରହିଛନ୍ତି। ଅର୍ଥାତ୍ କଲେଜ ପାଠପଢ଼ା ଶେଷ କରିବା ପରେ 2/5 ଛାତ୍ରଛାତ୍ରୀଙ୍କୁ ଚାକିରି ମିଳୁନି। ପରବର୍ତ୍ତୀ ଖବର ରହିଛି, କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ମାଣିକେରା ପଞ୍ଚାୟତ ଅଧୀନସ୍ଥ ତଳ ନୂଆଗାଁ ଗ୍ରାମର ଉଗ୍ରସେନ ଭୋଇ, ବୟସ 48 ନାମକ ଜଣେ ବ୍ୟକ୍ତି ସେହି ଗାଁର ଜଣେ 6 ବର୍ଷର ଶିଶୁକନ୍ୟାକୁ ଗତ 18 ତାରିଖ ସନ୍ଧ୍ୟା ସମୟରେ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 18 ତାରିଖ ଦିନ ସନ୍ଧ୍ୟା ସମୟରେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ଚାଲିଥିବା ବେଳେ କୁନି ଝିଅ ତାର ବାପା ସହିତ ଦେଖିବାକୁ ଯାଇଥିଲା। କିଛି ଡେରାଡୁନରେ ଚଳିତ ମାସ 2ରୁ 24 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଜାତୀୟ କ୍ୟାଡେଟ୍, କନିଷ୍ଠ, 21 ବର୍ଷରୁ କମ୍ ଓ ବରିଷ୍ଠ କରାଟେ ପ୍ରତିଯୋଗିତା। ଏଥିରେ ଓଡ଼ିଶାରୁ 55 ଜଣିଆ ଦଳ ଭାଗ ନେଇଛନ୍ତି।
ଏହି ଦଳ ବୁଧବାର ସେଠାକୁ ଗସ୍ତ କରିଛନ୍ତି। ଦୀପକ କୁମାର ସାମନ୍ତରାୟ, ଖାରବେଳ ମଲ୍ଲିକ, ମହେଶ ଚନ୍ଦ୍ର ବରାଳ, ସନ୍ତୋଷ ମହାରଣା, ରାଜେନ୍ଦ୍ର କେଶରୀ ସାମଲ, କେଜିକେ ପ୍ରତିହାରୀ, ପ୍ରଶିକ୍ଷକ ଅବିନାଶ ପୁନ୍ଦିର, ପ୍ରବନ୍ଧକ ଏବଂ ରାଜୀବ କୁମାର ସିଂହ ଅଫିସିଆଲ ଭାବେ ଡେରାଡୁନ ଗସ୍ତ କରିଛନ୍ତି। ଖବର ରହିଛି, ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ପୁଣି ଥରେ ଆଇସିସି ଦିନିକିଆ ବୋଲିଂ ମାନ୍ୟତାର ଏକ ନମ୍ବର ୱାନ୍ ସ୍ଥାନ ଅଧିକାର କରିଛନ୍ତି। ନିକଟରେ ଶେଷ ହୋଇଥିବା ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ଛଅ ବ୍ୟାଟରଙ୍କୁ ଆଉଟ୍ କରିବା ପରେ ଅଷ୍ଟମ ସ୍ଥାନରେ ଥିବା ସିରାଜ ସିଧାସଳଖ ଏହି ସ୍ଥାନକୁ ଲମ୍ଫ ମାରିଛନ୍ତି। ଶେଷ ଥର ଲାଗି ଚଳିତ ବର୍ଷ ଜାନୁଆରୀ ଏକ ନମ୍ବର ସ୍ଥାନ ଅଧିକାର କରିଥିଲେ। ଖବର ରହିଛି, ଭାରତୀୟ କ୍ରିକେଟ ଦଳର କିଟ୍ ପ୍ରାୟୋଜିତ ଆଦିଦାସ ପକ୍ଷରୁ ବିଶ୍ୱକପ୍ ଜର୍ସି ଉନ୍ମୋଚନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ଆଦିଦାସ ଓ ବିସିସିଆଇ ବିଶ୍ୱକପ୍ ଜର୍ସି ସମ୍ପର୍କିତ ଏକ ଭିଡିଓକୁ ଅପଲୋଡ କରାଯାଇଥିଲା। ନୂଆ ଜର୍ସିରେ ଖେଳାଳିମାନଙ୍କ କାନ୍ଧରେ ଥିବା ତିନୋଟି ଧଳା ଗାରକୁ ବଦଳାଇ ତ୍ରିରଙ୍ଗାର ରଙ୍ଗକୁ ସ୍ଥାନ ଦିଆଯାଇଛି। ଖବର, ଆସନ୍ତା ଅକ୍ଟୋବର ନଭେମ୍ବରରେ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପରେ କାକର ବଡ଼ ଭୂମିକା ଗ୍ରହଣ କରିବ। ଏହାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ କ୍ରିକେଟ ପରିଷଦ ପକ୍ଷରୁ ସମସ୍ତ ଷ୍ଟାଡିୟମମାନଙ୍କରେ ନୂଆ ନିୟମ ଲାଗୁ କରାଯାଇଛି। ଗତ 2021 ଟ୍ୱେଣ୍ଟି-20 ବିଶ୍ୱକପ୍ ସମୟରେ ୟୁଏଇରେ ପ୍ରବଳ କାକର ପଡ଼ିବାରୁ ମ୍ୟାଚଗୁଡ଼ିକ ପ୍ରଭାବିତ ହୋଇଥିଲା। ଖବର ରହିଛି, ବର୍ଷା ବେଳେ ମାତ୍ର ଟଙ୍କପାଣି ସାଇ ମନ୍ଦିର ଛକରୁ ଟଙ୍କପାଣି ବ୍ରିଜ ଦେଇ ବାଲିଅନ୍ତାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ପାଣି ଜମୁଛି। ମୁଖ୍ୟତଃ ସାଇ ମନ୍ଦିର ନିକଟରେ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଜମି ରହୁଛି। ବର୍ଷା ଛାଡ଼ିବା ପରେ ମଧ୍ୟ ରାସ୍ତାରୁ ପାଣି ଛାଡ଼ୁନାହିଁ। ବର୍ଷା ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଣି ଭିତରେ ଲୋକେ ଯାତାୟାତ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରାଚୀନ ମନ୍ଦିରରୁ ଚୋରି ହୋଇଥିବା ବହୁ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ମାମଲାରେ ପର୍ଦ୍ଦାଫାଶ କରିପାରୁନି କମିଶନରେଟ୍ ପୋଲିସ। ବର୍ଷକରୁ ଅଧିକ ଦିନ ବିତି ଯାଇଥିଲେ ବି ପୋଲିସ ଏହି ରାକେଟରେ ଟେର୍ ପାଇନାହିଁ। ଲଗାତାର ପାଞ୍ଚ ଛଅଟି ମାମଲାରେ ବିଭିନ୍ନ ମନ୍ଦିରରୁ 30ରୁ ଅଧିକ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଛି। ପରବର୍ତ୍ତୀ ଖବର ରହିଛି, ବଢୁଛନ୍ତି ଗୁରୁତର ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସ୍ଥିତି ଏଭଳି ହେଇଛି ଯେ ଏମ୍ସ ଭଳି ଟର୍ସିଆରୀ କେୟାର ସେଣ୍ଟରରେ 3 ସପ୍ତାହ ମଧ୍ୟରେ ଅଧିକ ସଂଖ୍ୟାରେ ଗୁରୁତର ଅବସ୍ଥାରେ ଡେଙ୍ଗୁ ରୋଗୀ ଆସି ପହଞ୍ଚୁଛନ୍ତି। 2 ସପ୍ତାହ ହେଲା ଲଗାତାର କେବଳ ଏମ୍ସ ମେଡିସିନ ବିଭାଗର 15-16 ଜଣ ଲେଖାଏଁ ରୋଗୀଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଖବର ରହିଛି, ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କରାପଲ୍ଲୀଠାରେ ପୂଜା ପାଉଥିବା ବିଭିନ୍ନ ଗଣେଶ ପୂଜା ମଣ୍ଡପ ବୁଲି ଦେଖିଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଏମ୍ ମେନକା ରେଡ୍ଡୀଙ୍କ ପକ୍ଷରୁ ବିଧାୟକ ଶ୍ରୀ ପଣ୍ଡା ଓ ଯୁବ ସମାଜସେବୀ ସନ୍ତୁ ପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ସହ ଏକ ବିରାଟ ପଟୁଆରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପ ବୁଲେଇଥିଲେ। ସଂସ୍କୃତି, ପରମ୍ପରା ଓ ଭାଇଚାରା ଓ ସ୍ୱାଭିମାନର ପର୍ବ ନୂଆଖାଇ। ଜୀବନ ଜୀବିକାର ପର୍ବ, ଚାଷ ଓ ଚାଷୀର ପର୍ବ ନୂଆଖାଇ। ନୂଆଖାଇ ପାଇଁ ପୂରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ବୁଧବାର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଯାଇଛି ମହାନ ଗଣପର୍ବ ନୂଆଖାଇ। ନୂଆଖାଇ ପର୍ବ ଅତି ନିଆରା ଓ ସ୍ୱତନ୍ତ୍ର, ଏହା ପୁଣି ଥରେ ପ୍ରମାଣିତ ହେଇଛି ଓଡ଼ିଶାରେ। ରହିଛି, ଆଜି ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଋଷି ପଞ୍ଚମୀ ବ୍ରତ ପାଳିତ ହୋଇଯାଇଛି। ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ଏହି ବ୍ରତ ପାଳନ କରିଛନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଆଜି ସକାଳ ଧୂପ ସରିବା ପରେ ପୂଜା ପଣ୍ଡା ସେବକ ଶ୍ରୀଦେବୀଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ଶେଷ ଖବର ରହିଛି, କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହେଇଛି। ବନ୍ଦ ପାଳନକୁ ସାରା ଜିଲ୍ଲାରେ ଅଭୂତପୂର୍ବ ସମର୍ଥନ ମିଳିଥିଲା। ବାରିପଦା ଭଞ୍ଜପୁର ଷ୍ଟେସନଠାରେ ରେଳ ରୋକ କରିଥିଲେ କୁଡୁମି ଏକତା ମଞ୍ଚର କର୍ମକର୍ତ୍ତା। ଏହାଛଡ଼ା ବେତନଟୀ, ବାଙ୍ଗିରିପୋଷି, କୁଳିଅଣା, କରଞ୍ଜିଆ, ରାଇରଙ୍ଗପୁର, ଯଶୀପୁର ସମେତ 26ଟି ବ୍ଲକ ମହକୁମାରେ ରାଜପଥ ଅବରୋଧ କରି ତଥା ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ କୁଡୁମିକୁ ପୂର୍ଣ୍ଣ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଆନ୍ତରିକତା ଦେଖାନ୍ତୁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର।